ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଫ୍ୟାକ୍ଟର ଆଣ୍ଡ ମଲ୍ଟିପୁଲ୍ ପଢ଼ିଥିଲେ। ଆଜି ପ୍ରାଇମ୍ ନମ୍ବର ପଢ଼ିବା, ଯାହାକୁ କୁହନ୍ତି ମୌଳିକ ସଂଖ୍ୟା। A number which has only two factors, such as one and the number itself, is called a prime number. ମାନେ ଯେଉଁ ସଂଖ୍ୟାରେ କେବଳ ଦୁଇଟି ଗୁଣନୀୟକ ଥିବ, ଏକ ଆଉ ସେ ସଂଖ୍ୟା ନିଜେ, ତାହାକୁ ଆମେ ମୌଳିକ ସଂଖ୍ୟା କହିବା। Example, factors of 15. Factors of 15. 15ର factor ସବୁ କିଏ କିଏ? 1, 3, 5, 15। ତାମାନେ ଏଇ ନମ୍ବର ସବୁ 15କୁ ଡିଭାଇଡ଼ କରି ୟାଙ୍କୁ କୁହାଯାଏ ତାର ଫ୍ୟାକ୍ଟର୍ସ। ତେଣୁ ଏଠି 15ର ଫ୍ୟାକ୍ଟର କେତେଟା ହେଲା? Four factors. 15 has four factors. So 15 is not a prime number. ଯେଉଁ ସଂଖ୍ୟାର ଦୁଇରୁ ଅଧିକା ଫ୍ୟାକ୍ଟର ହେବ, ତାକୁ ଆମେ ପ୍ରାଇମ୍ ନମ୍ବର କହିବାନି। Example 2, factors of 13. 13କୁ କିଏ ଡିଭାଇଡ଼ କରିପାରିବେ? ୱାନ୍ ଆଉ ସେ ନିଜେ 13। ତ 13 has two factors. 13 has two factors, 1 and 13. So 13 is a prime number. ମାନେ ଯେଉଁ ସଂଖ୍ୟାରେ କେବଳ ଟୁ ଫ୍ୟାକ୍ଟର୍ସ ଥିବ, only two factors, one and ସେ ନମ୍ବର ନିଜେ, ତାକୁ ଆମେ କହିବା ମୌଳିକ ସଂଖ୍ୟା। ଏହାପରେ ପଢ଼ିବା ଆମେ କମ୍ପୋଜିଟ୍ ନମ୍ବର, ଯାହାକୁ କହନ୍ତି ଯୌଗିକ ସଂଖ୍ୟା। A number which has more than two factors is called a composite number. ତାମାନେ ଯେଉଁ ସଂଖ୍ୟାର ଦୁଇରୁ ଅଧିକା ଗୁଣନୀୟକ ଥିବ, ତାକୁ ଆମେ ଯୌଗିକ ସଂଖ୍ୟା କହିବା। Example, factors of 16. 16ର ଫ୍ୟାକ୍ଟର କିଏ? ଯିଏ 16କୁ ଡିଭାଇଡ଼ କରିବେ କିଏ? 1, 2, 4, 8, 16। ଏମାନେ ହେଲେ 16ର ଫ୍ୟାକ୍ଟର୍ସ। ସେଠି କେତେଟା ଫ୍ୟାକ୍ଟର ହେଲା 16ର? 1, 2, 3, 4, 5. 16 has 5 factors, more than two factors. So 16 is a composite number. 16 is a composite number. ମୌଳିକ ସଂଖ୍ୟା ଆମେ କାହାକୁ କହୁଥିଲେ? ଯେଉଁ ସଂଖ୍ୟାର ଓନ୍ଲି ମାତ୍ର ଦୁଇଟି ଫ୍ୟାକ୍ଟର ଥିଲା, ୱାନ୍ ଆଉ ସେ ନିଜେ। ଯୌଗିକ ସଂଖ୍ୟା କିଏ ହେଲା? ଯାହାର ଦୁଇରୁ ଅଧିକା ଗୁଣନୀୟକ ଥିବେ, ତିନିଟା ହଉ, ଚାରିଟା ହଉ, ଦୁଇରୁ ଅଧିକା, ତାକୁ କହିବା ଆମେ ଯୌଗିକ ସଂଖ୍ୟା। କୋ ପ୍ରାଇମ୍ ନମ୍ବର। ୟା ପରେ ଆମେ ପଢ଼ିବା କୋ ପ୍ରାଇମ୍ ନମ୍ବର, ଯାହାକୁ କୁହନ୍ତି ସହମୌଳିକ ସଂଖ୍ୟା। Any two numbers which have only one as common factor, then the numbers are called co-prime numbers. ତାମାନେ ଯେକୌଣସି ଦୁଇଟି ସଂଖ୍ୟା, ଯେଉଁ ଦୁଇ ଜଣଙ୍କ ମଧ୍ୟରେ କମନ୍ ଫ୍ୟାକ୍ଟର କିଏ ହେଇଥିବ? କେବଳ ୱାନ୍ ଓନ୍ଲି। କିଏ ହେଇଥିବ କମନ୍ ଫ୍ୟାକ୍ଟର? ସାଧାରଣ ଗୁଣନୀୟକ ଏକ ହିଁ ହେଇଥିବ, ତାକୁ ଆମେ କହିବା କୋ ପ୍ରାଇମ୍ ନମ୍ବର। ଏକ୍ଜାମ୍ପଲ୍ ଆମେ ନେବା 15 and 16, two numbers. Factors of 15 କେତେ? ଫ୍ୟାକ୍ଟର୍ସ ଅଫ୍ 15, 15ର ଫ୍ୟାକ୍ଟର ମାନେ କିଏ ହେଲେ? 1, 3, 5 ଆଉ 15 ନିଜେ। ଫ୍ୟାକ୍ଟର୍ସ ଅଫ୍ 16 କିଏ କିଏ ହେଲେ? 1, 2, 4, 8, 16। ୟାଙ୍କ ଦୁଇ ଜଣଙ୍କ ଫ୍ୟାକ୍ଟର ଭିତରେ କମନ୍ ଫ୍ୟାକ୍ଟର କିଏ? ସାଧାରଣ ଗୁଣନୀୟକ। ୟାର ଏକ ଅଛି, ୟାର ଏକ ଅଛି, ଏଇଟା ହେଉଛି ତାର ସାଧାରଣ ଗୁଣନୀୟକ। ତାମାନେ common factors of 15 and 16 କିଏ ହେଲେ? ଓନ୍ଲି ୱାନ୍। ତ 15 ଆଉ 16 ଓନ୍ଲି କମନ୍ ଫ୍ୟାକ୍ଟର କିଏ ହେଲା? ଓନ୍ଲି ୱାନ୍, କେବଳ ଏକ। ତ ଅତଏବ 15 and 16 are co-prime numbers, are co-prime numbers. ଆମେ କ'ଣ ଜାଣିଲେ? ଯେଉଁ ସଂଖ୍ୟାର ସାଧାରଣ ଗୁଣନୀୟକ କେବଳ ଏକ ହେଇଥିବ, ସେ ସଂଖ୍ୟାକୁ ଆମେ କୋ ପ୍ରାଇମ୍ ନମ୍ବର୍ସ କହିବା। ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। ନମ୍ବର ହେଲା 4 and 6, 4 and 6। ଯେମିତି ଫ୍ୟାକ୍ଟର୍ସ ଅଫ୍ 4 କିଏ ହେଲେ? ଗୁଣନୀୟକ ଅଫ୍, ଗୁଣନୀୟକରେ 4ର ଗୁଣନୀୟକ, 4ର ସବୁ ଗୁଣନୀୟକ କିଏ ହେଲେ? 1, 2, 4।
Factors of 6, 6ର ସବୁ ଗୁଣନୀୟକ କିଏ ହେଲେ? 1, 2, 3, 6। ଏଠି କମନ୍ ଫ୍ୟାକ୍ଟର 4 ଆଉ 6ର କିଏ ହେଲେ? 1 ବି ଅଛି ଆଉ 2 ବି ଅଛି। ଆମର ଓନ୍ଲି 1 କମନ୍ ଫ୍ୟାକ୍ଟର ହେଲେ ଗୋଟିଏ 1 ସେ ନିଜେ, ତାହେଲେ ତାକୁ ଆମେ କୋ ପ୍ରାଇମ୍ ନମ୍ବର କହିବା। ବଟ୍ ଏଠି କମନ୍ ଫ୍ୟାକ୍ଟର ଦୁଇ ଜଣଙ୍କର କିଏ କିଏ ହେଲେ? Common factors of 4 and 6, 4 ଆଉ 6ର ସାଧାରଣ ଗୁଣନୀୟକ କିଏ ହେଲେ? 1 ହେଲା, 2 ବି ହେଲା। ଆମର ଯଦି ଓନ୍ଲି 1 ହେଇଥାନ୍ତା, ତାହେଲେ ଇଏ କୋ ପ୍ରାଇମ୍ ନମ୍ବର ହେଇଥାନ୍ତା। ଏଠି 1 ବି ହେଲା, 2 ବି ହେଲା। So 4 and 6 are not co-prime number, are not co-prime number. ଆଉ ଗୋଟେ କଥା ମନେ ରଖିଥିବ ପିଲାମାନେ, ଯେକୌଣସି ଦୁଇଟି ମୌଳିକ ସଂଖ୍ୟା ସବୁବେଳେ କୋ ପ୍ରାଇମ୍ ନମ୍ବର ହେବେ, ସହମୌଳିକ ହେବେ। ଯେମିତି 3 and 5, 3 and 5 are two prime numbers, are two prime numbers. 3 ବି ଗୋଟେ ପ୍ରାଇମ୍ ନମ୍ବର, 5 ବି ଗୋଟେ ପ୍ରାଇମ୍ ନମ୍ବର। ଯେକୌଣସି ଦୁଇଟି ମୌଳିକ ସଂଖ୍ୟା କୋ ପ୍ରାଇମ୍ ହେବେ, ତାହେଲେ 3 and 5 are co prime, 3 and 5 are co prime. ତାମାନେ ଯେକୌଣସି ଦୁଇଟି ମୌଳିକ ସଂଖ୍ୟା ସବୁବେଳେ କୋ ପ୍ରାଇମ୍ ନମ୍ବର ହେବେ। ଆମେ ଯେତେବେଳେ ଗ.ସା.ଗୁ. ଶିଖି ସାରିବା, ସେତେବେଳେ ବି ଶିଖିବା, ଯେକୌଣସି ଦୁଇଟି ସଂଖ୍ୟାର ଗ.ସା.ଗୁ. 1 ହେବ, HCF of any two numbers, any two numbers is 1. ଯେକୌଣସି ଦୁଇଟି ସଂଖ୍ୟାର ଗ.ସା.ଗୁ. 1 ହେବ, ସେ ସଂଖ୍ୟା ଦ୍ୱୟକୁ ଆମେ କ'ଣ କହିବା? Two numbers are called co prime number. ମାନେ ଯେକୌଣସି ଦୁଇଟି ସଂଖ୍ୟାର ଗ.ସା.ଗୁ. 1 ହେଲେ ସିଏ ବି କ'ଣ ହେବେ? କୋ ପ୍ରାଇମ୍ ନମ୍ବର ହେବେ। ଏବେ ପଢ଼ିବା ଆମେ ଟୁଇନ୍ ପ୍ରାଇମ୍, ଯାହାକୁ କୁହନ୍ତି ଯମଜ ମୌଳିକ ସଂଖ୍ୟା। ଯମଜ ମୌଳିକ ସଂଖ୍ୟାର ଡେଫିନେସନ୍ କ'ଣ ନା, the difference of any two prime numbers is 2 is called twin prime. ତାମାନେ କୌଣସି ଦୁଇଟି ମୌଳିକ ସଂଖ୍ୟାର ଯଦି ତାଙ୍କର ଡିଫରେନ୍ସ, ଡିଫରେନ୍ସ ମାନେ ତାଙ୍କର ବିୟୋଗ ଫଳ 2 ହୁଏ, ତାହେଲେ ତାକୁ ଆମେ ଟୁଇନ୍ ପ୍ରାଇମ୍ କହିବା ବା ଯମଜ ମୌଳିକ କହିବା। ଅର୍ର ଡେଫିନେସନ୍ ଅଛି, any two consecutive prime number is called twin prime. ଯେକୌଣସି ଦୁଇଟି ପାଖାପାଖି ମୌଳିକ ସଂଖ୍ୟାକୁ ବି କ'ଣ କୁହାଯାଏ? ଟୁଇନ୍ ପ୍ରାଇମ୍। ଯେମିତି ଏକ୍ଜାମ୍ପଲ୍ 1, 5 and 7, ୟାଙ୍କ ଭିତରେ ଡିଫରେନ୍ସ କ'ଣ? ଇଏ ଗୋଟେ ପ୍ରାଇମ୍ ନମ୍ବର ମୌଳିକ ସଂଖ୍ୟା, ଇଏ ବି ଗୋଟେ ମୌଳିକ ସଂଖ୍ୟା, ୟାଙ୍କ ଭିତରେ ଡିଫରେନ୍ସ କେତେ? 2। ଯଦି ଦୁଇଟି ପ୍ରାଇମ୍ ସଂଖ୍ୟା, ପ୍ରାଇମ୍ ନମ୍ବରର ଡିଫରେନ୍ସ କେତେ ହେଲା? 2। Then 5 and 7 are twin prime. ତାମାନେ କୌଣସି ଦୁଇଟି ମୌଳିକ ସଂଖ୍ୟାର ବିୟୋଗଫଳ ଯଦି 2 ହୁଏ, ତାହେଲେ ସେ କ'ଣ ହେବ? ଟୁଇନ୍ ପ୍ରାଇମ୍, ଯମଜ ମୌଳିକ ସଂଖ୍ୟା। ପିଲାମାନେ ମନେ ରଖିଥିବ, all prime numbers except 2 are odd. ତାମାନେ ଯେତେ ସବୁ ଅଡ୍ ନମ୍ବର ସମସ୍ତେ କ'ଣ ହେବେ? ପ୍ରାଇମ୍ ନମ୍ବର ନା, ଯେତେ ସବୁ ପ୍ରାଇମ୍ ନମ୍ବର ସବୁ ଅଡ୍ ହେବେ, କିନ୍ତୁ କେବଳ କାହାକୁ ଛାଡ଼ିକି? 2, only 2, only 2 is the even prime number. 2 ଗୋଟିଏ ନମ୍ବର ଯିଏ ହେଲା ଗୋଟେ ଇଭିନ୍ ଆଉ ପ୍ରାଇମ୍ ନମ୍ବର। ଆଉ କୌଣସି ଇଭିନ୍ ନମ୍ବର ପ୍ରାଇମ୍ ନମ୍ବର ନୁହେଁ। ଆଉ ଯେତେ ସବୁ ପ୍ରାଇମ୍ ନମ୍ବର ସବୁ ଅଡ୍, କେବଳ ଗୋଟେ ଇଭିନ୍ ପ୍ରାଇମ୍ ନମ୍ବର ଯିଏ ହେଲା ଇଭିନ୍, ସେ ହେଲା 2। ପଢ଼ିବା ଇଭିନ୍ ନମ୍ବର, ଯାହାକୁ କୁହନ୍ତି ଯୁଗ୍ମ ସଂଖ୍ୟା। If a number is divisible by 2, then the number is called an even number. ତାମାନେ କୌଣସି ସଂଖ୍ୟା ଯିଏ 2 ଦ୍ୱାରା ହରି ହେଇଯିବ, ତାହାକୁ ଆମେ କହିବା ଇଭିନ୍ ନମ୍ବର, ମାନେ ଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟା 2 ଦ୍ୱାରା ହରି ହେବ, ସିଏ ହେଲା ଯୁଗ୍ମ ସଂଖ୍ୟା। ଏକ୍ଜାମ୍ପଲ୍ 4, 5, 6, 4। ଆମେ 2 ଦ୍ୱାରା ବିଭାଜ୍ୟ ସୂତ୍ର ଅଲରେଡ଼ି ପଢ଼ିଛନ୍ତି। ଏକକ ଘରେ ଯାହାର 0, 2, 4, 6, 2 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଏକକ ଘରେ ଯଦି 0, 2, 4, 6, 8 ଏଇ ସଂଖ୍ୟା ସବୁ ଥିବେ, ତାହେଲେ ସେ 2 ଦ୍ୱାରା ବିଭାଜ୍ୟ। ଇଏ ହେଲା ଡିଭିଜିବୁଲ୍ ବାଇ 2, 2। ତାହେଲେ 4, 5, 6, 4 is an even number. ଇଏ ଗୋଟେ କି ନମ୍ବର ହେବ ତାହେଲେ? Even number.
ତାପରେ ଆମେ ପଢ଼ିବା ଅଡ୍ ନମ୍ବର, ଯାହାକୁ କୁହନ୍ତି ଅଯୁଗ୍ମ ସଂଖ୍ୟା। A number which is not divisible by 2 is called an odd number. ତାମାନେ ଯେଉଁ ସଂଖ୍ୟା ଦୁଇ ଦ୍ୱାରା ହରି ହେବ ନାହିଁ, ତାହାକୁ ଆମେ କହିବା ଅଯୁଗ୍ମ ସଂଖ୍ୟା। ଯିଏ ଦୁଇ ଦ୍ୱାରା ହରି ହେଇଯିବ, ସିଏ ହେଲା ଯୁଗ୍ମ ସଂଖ୍ୟା। ଯିଏ ଦୁଇ ଦ୍ୱାରା ହରି ହେବନି, ତାକୁ ଆମେ କହିବା ଅଯୁଗ୍ମ ସଂଖ୍ୟା। ଏକ୍ଜାମ୍ପଲ୍ 5, 3, 6, 9। ୟା ଲାଷ୍ଟ ଡିଜିଟ୍ କେତେ ଅଛି? 9। ତ ଇଏ not divisible by 2, not divisible by 2। ସେଥିପାଇଁ 5, 3, 6, 9 ପୁରା ନମ୍ବରଟାକୁ କ'ଣ କୁହାଯିବ? Odd number. Odd number ତାମାନେ ଯେଉଁ ସଂଖ୍ୟା ଦୁଇ ଦ୍ୱାରା ହରି ହେବ ନାହିଁ, ସିଏ ହେଲା ଅଯୁଗ୍ମ ସଂଖ୍ୟା। ତାପରେ ପଢ଼ିବା ଆମେ ପ୍ରାଇମ୍ ଟ୍ରିପ୍ଲେଟ୍। ପ୍ରାଇମ୍ ଟ୍ରିପ୍ଲେଟ୍ କ'ଣ ନା, the difference between any two of three prime numbers is 2 is called a prime triplet. ତାମାନେ ଯେକୌଣସି ତିନୋଟି ମୌଳିକ ସଂଖ୍ୟାର ତାଙ୍କର ଯେକୌଣସି ଦୁଇଟି ଭିତରେ ଡିଫରେନ୍ସ ଯଦି ଦୁଇ ଆସେ, ବିୟୋଗଫଳ, ତାହେଲେ ତାକୁ ଆମେ ପ୍ରାଇମ୍ ଟ୍ରିପ୍ଲେଟ୍। ଯେମିତି ଏକ୍ଜାମ୍ପଲ୍ 3 ଗୋଟେ, 5 ଗୋଟେ ଆଣ୍ଡ 7। ଇଏ ତିନୋଟି ମୌଳିକ ସଂଖ୍ୟା, ଗୋଟେ 3, ଗୋଟେ 5, ଗୋଟେ 7। ୟାଙ୍କ ଭିତରେ 5 ଆଉ 3 ଭିତରେ ଡିଫରେନ୍ସ କେତେ ହେଲା? 2। 7 ଆଉ 5 ଭିତରେ ଡିଫରେନ୍ସ କେତେ ହେଲା? 2। ତାମାନେ ୟାଙ୍କ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ 2, ୟାଙ୍କ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ 2, ୟାଙ୍କ ଦୁଇ ଜଣଙ୍କର, ୟାଙ୍କ ଦୁଇ ଜଣଙ୍କ। ତାମାନେ 3, 5 and 7 are a prime triplet. ଏ ତିନିଟା ନମ୍ବର ଗୋଟେ ହେଲା କ'ଣ? ପ୍ରାଇମ୍ ଟ୍ରିପ୍ଲେଟ୍। ମାନେ ତିନିଟାକୁ ଏମିତି prime triplet. Prime triplet question ବେଳେବେଳେ ଏକ୍ଜାମ୍ରେ ଆସେ। ଓଡ଼ିଶା ଏକ୍ଜାମ୍ରେ ଯେଉଁ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି, ବେଳେବେଳେ ଅପସନ୍ରେ ତିନିଟା ନମ୍ବର ପଡ଼ିଥିବ, ତିନି ତିନିଟା ପ୍ରାଇମ୍ ନମ୍ବର ପଚାରିଥିବ, "Which is a prime triplet?" ତ ଏଇଟା ହେଉଛି ଯାହାର ଡିଫରେନ୍ସ ସବୁ ଟୁ ହେଇଥିବ, ସିଏ ହେଲା ପ୍ରାଇମ୍ ଟ୍ରିପ୍ଲେଟ୍। ପଢ଼ିବା ଆମେ ପରଫେକ୍ଟ ନମ୍ବର। କ'ଣ perfect number? If the sum of all the factors of a number is two times of the number, then the number is called a perfect number. ମାନେ କୌଣସି ଗୋଟେ ସଂଖ୍ୟାର ତାର ଯେଉଁ ସବୁ ଫ୍ୟାକ୍ଟର୍ସ ବାହାରିବ, ଅଲ୍ the factors, ତାଙ୍କର ସମ୍, ସେ ଫ୍ୟାକ୍ଟରମାନଙ୍କୁ ସବୁ ମିଶାଇଲେ ଯଦି ସେ ଯେତିକି ହେବ ସେ ସଂଖ୍ୟାର ଦୁଇ ଗୁଣା ସହିତ ସମାନ ହୁଏ, ତାହେଲେ ତାକୁ ଆମେ କହିବା ପରଫେକ୍ଟ ନମ୍ବର। ଯେମିତି factors of six, example one, factors of six. Sixer ସବୁ ଫ୍ୟାକ୍ଟର କିଏ? ଯିଏ ସବୁ ସିକ୍ସକୁ ହରିଦେବେ, 1, 2, 3 ଆଉ 6। ଏମାନେ ହେଲେ ସିକ୍ସକୁ ହରିଦେବେ, ତ ଏମାନେ ହେଲେ ସିକ୍ସର ଫ୍ୟାକ୍ଟର୍ସ। ଏଙ୍କର ସମ୍, ଏଙ୍କ ଫ୍ୟାକ୍ଟର ମାନଙ୍କର ସବୁ ସମ୍ କେତେ ହେଲା ନା 1, 2, 3, 3, 6 plus 6, 12। ସମ୍ କେତେ ହେଲା? 12। 12 ହେଉଛି କ'ଣ? ଟୁ ଟାଇମ୍ସ ଅଫ୍ ସିକ୍ସ। ତାମାନେ ନମ୍ବରର ଦୁଇ ଗୁଣା। ନମ୍ବରର କାହା ସହିତ? ତା ଫ୍ୟାକ୍ଟର ମାନଙ୍କର ସମଟା ସେ ନମ୍ବରର ଦୁଇ ଗୁଣା ସହିତ ସମାନ ହେଲା। ତାମାନେ 6 is a perfect number. 6 is a perfect number. ସେମିତି ଆହୁରି ବହୁତ ନମ୍ବର ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। Example 2, factors of 28. Factors of 28. 28ର factor ସବୁ କିଏ କିଏ ହେଲେ? 1, 2, 4, 7, 14, 28। ୟାଙ୍କ ଫ୍ୟାକ୍ଟର ମାନଙ୍କର ସମ୍ କେତେ? ଗୁଣନୀୟକ ମାନଙ୍କର 1 plus 2 plus 4 plus 7 plus 14 plus 28। ୟାଙ୍କ ସମ୍ କେତେ ହେବ? 56। ଯିଏ ହେଉଛି କାହା ସହିତ ସମାନ? ଟୁ ଇଣ୍ଟୁ ସେ ନମ୍ବର 28। 28ର ଟୁ ଟାଇମ୍ସ ବି 56। ତାମାନେ 28 ବି ଗୋଟେ କ'ଣ? Perfect number, is a perfect number. Perfect number. ଆଉ ପରଫେକ୍ଟ ନମ୍ବର ବି ଏକ୍ଜାମ୍ରେ ଆସେ, ମଲ୍ଟିପୁଲ୍ ଚଏସ୍ରେ ପଚାରିଥିବ, "Which option is a perfect number?" ଯେଉଁ ଆମର ବାକି ଥିଲା ଚାରିଟା ରୁଲ୍ କହୁଥିଲି, ବଡ଼ ନମ୍ବର କେମିତି କାହାକୁ ଡିଭାଇଡ଼ କରି ଡିଭିଜିବିଲିଟି ଫର୍ମୁଲା, ଆମେ ସେଇଟା ପଢ଼ିବା। Four rules of divisibility. Divisibility ଚାରିଟା ରୁଲ୍ ଆମେ ପଢ଼ିଲେ, ବଡ଼ ବଡ଼ ନମ୍ବର ବି କେମିତି ଡିଭାଇଡ଼ କରିପାରିବେ, କେଉଁ ନମ୍ବରକୁ ଡିଭାଇଡ଼ ଡିଭିଜିବଲ୍ ବିଭାଜ୍ୟ କରିପାରିବେ, ସେ ସୂତ୍ର ବି ଆମେ ଜାଣିପାରିବା। ଫାର୍ଷ୍ଟ ରୁଲ୍ କ'ଣ କହିଲା? If a number is divisible by any number, then the number is divisible by its factors. ତାମାନେ ଗୋଟେ ସଂଖ୍ୟାକୁ ଯେଉଁ ସଂଖ୍ୟା ହରିଦେବ, ସେଇ ସଂଖ୍ୟାର ଫ୍ୟାକ୍ଟର ମାନେ ବି ସେଇ ସଂଖ୍ୟାକୁ ହରିଦେବେ। ଯେମିତି example 24. 24 is divisible by 8. ତାମାନେ 24କୁ କିଏ ଡିଭାଇଡ଼ କରିଦେବ? 8 ଡିଭାଇଡ଼ କରିଦେବ। ତାମାନେ ଏଇଟ୍ର ଯିଏ ସବୁ ଫ୍ୟାକ୍ଟର, ସିଏ ବି 24କୁ କ'ଣ କରିଦେବେ? ଡିଭାଇଡ଼ କରିଦେବେ। ତାମାନେ so 24 is also divisible by factors of 8.
Factors of 8. ତାମାନେ ଯଦି ଗୋଟେ ସଂଖ୍ୟା 8 ଦ୍ୱାରା ଡିଭିଜିବୁଲ୍, ତାମାନେ ସେ ସଂଖ୍ୟା 8 ମାନେ 8ର ଯେଉଁ ସବୁ ଫ୍ୟାକ୍ଟର ରହିଲେ, ଗୁଣନୀୟକ, ସେମାନଙ୍କ ଦ୍ୱାରା ବି ଡିଭିଜିବୁଲ୍। ଏଇଟା ହେଲା ଫାର୍ଷ୍ଟ ରୁଲ୍। କ'ଣ ଜାଣିଲେ? ଗୋଟେ ସଂଖ୍ୟା ଯଦି ଗୋଟେ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଉଛି, ତାହେଲେ ସେ ସଂଖ୍ୟାର ଫ୍ୟାକ୍ଟର ମାନେ ବି ସେ ସଂଖ୍ୟାକୁ ଡିଭାଇଡ଼ କରିଦେବେ, ତାମାନେ ଡିଭିଜିବୁଲ୍ ହେବ। କିନ୍ତୁ ଏବେ ଆମେ ପଢ଼ିବା rule 2. If a number is divisible by any two co-prime numbers, then the number is also divisible by their product. ତାମାନେ ଗୋଟେ ସଂଖ୍ୟା ଯଦି ଯେକୌଣସି ଦୁଇଟି କୋ ପ୍ରାଇମ୍ ନମ୍ବର ଦ୍ୱାରା ଡିଭାଇଡ଼ ହେଇଯାଏ, ଯେକୌଣସି ଦୁଇଟି co prime number, co prime number ମୁଁ ଅଲରେଡ଼ି କହିସାରିଛି, ଯାହାର କମନ୍ ଫ୍ୟାକ୍ଟର ଓନ୍ଲି 1 ହେବ, ତାକୁ ଆମେ ଯେକୌଣସି ଦୁଇଟା ସଂଖ୍ୟା ଯାହାର କମନ୍ ସାଧାରଣ ଗୁଣନୀୟ କେବଳ 1 ହେବ, ସେଇ ହେଲା କୋ ପ୍ରାଇମ୍ ନମ୍ବର। ତାମାନେ ଗୋଟେ ସଂଖ୍ୟା ଯଦି ଯେକୌଣସି ଦୁଇଟି କୋ ପ୍ରାଇମ୍ ନମ୍ବର ଦ୍ୱାରା ହରି ହେଇଗଲା, ତାହେଲେ ସେ ସଂଖ୍ୟାଟା କ'ଣ ହରି ହେବ? ତାଙ୍କର ପ୍ରଡ଼କ୍ଟ, ମାନେ ସେ କୋ ପ୍ରାଇମ୍ ନମ୍ବର ଦ୍ୱାରା ଗୁଣଫଳ ସାଙ୍ଗରେ ବି ହରି ହେବ। ଯେମିତି example 1, 30. 30 is divisible by 3 and 5. 3 and 5 are କି ନମ୍ବର? କୋ ପ୍ରାଇମ୍ ନମ୍ବର। କାରଣ ଏ ଦୁଇଟା ମୌଳିକ ସଂଖ୍ୟା। ଦୁଇଟା ମୌଳିକ ସଂଖ୍ୟା ସବୁବେଳେ କ'ଣ ହେବେ? କୋ ପ୍ରାଇମ୍, ମାନେ ସହମୌଳିକ ସଂଖ୍ୟା ହେବେ। ତାମାନେ ଯଦି 30 3 ଦ୍ୱାରା ହରି ହେବ, 5 ଦ୍ୱାରା ହରି ହେବ, ଆଉ ଇଏ ଦୁଇ ଜଣ ଯାକ ହେଲେ କୋ ପ୍ରାଇମ୍ ନମ୍ବର, ତାହେଲେ 30 କ'ଣ ହେବ? ତାଙ୍କ ପ୍ରଡ଼କ୍ଟ ଦ୍ୱାରା ବି ଡିଭିଜିବୁଲ୍ ହେବ। 30 is divisible by their product. Their product ମାନେ 3 ଇଣ୍ଟୁ 5 ମାନେ 15। ତାମାନେ 30 15 ଦ୍ୱାରା ବି ହରି ହେବ। ଯଦି ସେ ଦୁଇଟା କୋ ପ୍ରାଇମ୍ ନମ୍ବର ଦ୍ୱାରା ହରି ହେଉଛି, ତାହେଲେ ତାଙ୍କ ଗୁଣଫଳ ଦ୍ୱାରା ବେଶୀ ହରି ହେବ। Rule 3. If two numbers are divisible by a number individually, ତାମାନେ ଯଦି ଦୁଇଟା ସଂଖ୍ୟା ଅଲଗା ଅଲଗା ହେଇକି ଗୋଟେ ସଂଖ୍ୟା ଦ୍ୱାରା ହରି ହେଉଛନ୍ତି, then their sum is also divisible by the number. ତାହେଲେ ସେ ଦୁଇଟା ସଂଖ୍ୟାର ମିଶାଣ ଫଳ ବି ସେ ସଂଖ୍ୟା ଦ୍ୱାରା ହରି ହେବ। ଯେମିତି ଏକ୍ଜାମ୍ପଲ୍, 24 and 36. ଇଏ ହେଲେ ଦୁଇଟା ସଂଖ୍ୟା, 24 and 36 are divisible by 12. ତାମାନେ 24 ଏକଟା ଡିଭାଇଡ଼ ହେବ 12 ଦ୍ୱାରା, 36 ବି ଡିଭାଇଡ଼ ହେବ କାହା ଦ୍ୱାରା? 12 ଦ୍ୱାରା। ତାମାନେ ଏଙ୍କ ସମ୍ ବି ଯଦି ଦୁଇ ଜଣ ଅଲଗା ଅଲଗା ଡିଭାଇଡ଼ ହେଉଛନ୍ତି 12 ଦ୍ୱାରା, ତାହେଲେ ଏଙ୍କ ସମ୍ ବି 24 ପ୍ଲସ୍ 36, ଏଙ୍କ ସମ୍ କେତେ ହେଲା? 60. 60 is also divisible by 12. ତାମାନେ ଯଦି ଦୁଇଟା ସଂଖ୍ୟା ଅଲଗା ଅଲଗା ଦ୍ୱାରା ଡିଭାଇଡ଼ ହେଇଯାଉଛନ୍ତି, ତାଙ୍କ ସମ୍ ବି ସେ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଇଯିବ। ଯେତିକି ରୁଲ୍, ଯିଏ ଯେଉଁଠି ଓଡ଼ିଆ ବୁଝି ନ ପାରୁଥିବ, ସେ ସେଠି କହିଲା ବେଳେ ଶୁଣିକି ଲେଖିଦେବ ଓଡ଼ିଆ। ରୁଲ୍ 4। ରୁଲ୍ 3 ଯାହା, ରୁଲ୍ 4 ସେୟା। ଏଠି ସମ୍ ଦେଇଥିଲା, ଏଠି ଡିଫରେନ୍ସ। ତାମାନେ if two individual numbers are divisible by a number, ଯଦି ଦୁଇଟା ଅଲଗା ଅଲଗା ନମ୍ବର ଗୋଟେ ନମ୍ବର ଦ୍ୱାରା ହରି ହୁଅନ୍ତି, ତାମାନେ ଦେନ୍ there difference, ତାଙ୍କର ବିୟୋଗ ଫଳ ବି ସେ ସଂଖ୍ୟା ଦ୍ୱାରା ହରି ହେବ। ଯେମିତି 54 and 36, 54 and 36 are divisible by 9. ତାମାନେ 54 ବି 9 ଦ୍ୱାରା ଡିଭିଜିବୁଲ୍, 36 ବି 9 ଦ୍ୱାରା ଡିଭିଜିବୁଲ୍। ତାହେଲେ ତାଙ୍କ ଡିଫରେନ୍ସ 54 minus 36, 54 minus 36 କେତେ? ଇକ୍ୱାଲ୍ ଟୁ 18। ଇଏ ବି କ'ଣ ହେବ? Is also divisible by 9. ତାମାନେ ଇଏ ତା 9 ଦ୍ୱାରା ବି ଡିଭିଜିବୁଲ୍ ହେବ। ତାଙ୍କ ଡିଫରେନ୍ସ ଯଦି ଅଲଗା ଅଲଗା ଡିଭାଇଡ଼ ହେଇଯାଉଛନ୍ତି, ତାହେଲେ ତାଙ୍କ ଡିଫରେନ୍ସ ବି ହେବ। ୟା ପୂର୍ବ ରୁଲ୍ରେ କ'ଣ ହେଇଥିଲା? ଅଲଗା ଅଲଗା ଡିଭାଇଡ଼ ହେଲେ ତାଙ୍କ ସମ୍ ବି କ'ଣ ହେଉଥିଲା? ସେ ନମ୍ବର ଦ୍ୱାରା ଡିଭାଇଡ଼ ହେଉଥିଲା। ଆଉ ଆମେ ଯେଉଁ ସେକେଣ୍ଡ ରୁଲ୍ ପଢ଼ିଥିଲେ, ରୁଲ୍ 2ରେ ଦୁଇଟା କୋ ପ୍ରାଇମ୍ ନମ୍ବର ଦ୍ୱାରା ଯିଏ ଡିଭାଇଡ଼ ହେଇଯିବ, ସିଏ ତାଙ୍କ ପ୍ରଡ଼କ୍ଟ ଦ୍ୱାରା ଡିଭାଇଡ଼ ହେଇଯିବ। ଏଇ ରୁଲ୍ରୁ ଆମେ ଶିଖିବା ଯେ ବଡ଼ ବଡ଼ ନମ୍ବର କେମିତି ଡିଭାଇଡ଼ ହେଇପାରିବ। ଯେମିତି divisible by 12, divisible by 12. 12ର ଡିଭିଜିବୁଲ୍ ରୁଲ୍ କ'ଣ କହୁଛି? ଆମେ ଏବେ ପଢ଼ିଲେ, 12କୁ କେଉଁ ଦୁଇଟା ପ୍ରାଇମ୍ ନମ୍ବରରେ ଆମେ କୋ ପ୍ରାଇମ୍ ନମ୍ବରରେ ଭାଙ୍ଗିପାରିବା? 3 ଇଣ୍ଟୁ 4। ଏ ଦୁଇଟା ହେଲେ co prime number. 3 and 4 are two are co prime numbers, co prime numbers. ଯଦି 3 4 କୋ ପ୍ରାଇମ୍ ନମ୍ବର ହେଲେ ଆଉ 3 ଇଣ୍ଟୁ 4 କେତେ ହେଉଛି? 12। ତାମାନେ ଯେଉଁ ସଂଖ୍ୟା ଏ ନମ୍ବର 3 ଦ୍ୱାରା ଡିଭିଜିବୁଲ୍ ଆଉ 4 ଦ୍ୱାରା ଡିଭିଜିବୁଲ୍, ସେ 12 ଦ୍ୱାରା ଡିଭିଜିବୁଲ୍। ତାମାନେ number Which is divisible by 3 and 4, both 3 and 4, then the number is divisible by 12. ସେ 12 ଦ୍ୱାରା divisible ହେବ। ସେଭଳିଆ 15, ଯଦି ଆମେ 15ର ଦେଖିବା, 15କୁ ଆମେ ଦୁଇଟା କୋ ପ୍ରାଇମ୍ ନମ୍ବର କାହାକୁ ଭାଙ୍ଗିବା? 3 ଇଣ୍ଟୁ 5। ତାମାନେ 3 ଆଉ 5 ଦୁଇଟା କୋ ପ୍ରାଇମ୍ ନମ୍ବର, ଆଉ ଦୁଇ ଜଣଙ୍କୁ ଇଣ୍ଟୁ କଲେ କେତେ ହେବ? 15। ତାମାନେ ଯେଉଁ ନମ୍ବର 3 ଦ୍ୱାରା ଡିଭିଜିବୁଲ୍ ଏବଂ 5 ଦ୍ୱାରା, ଦୁଇ ଜଣଙ୍କ ଦ୍ୱାରା ଡିଭିଜିବୁଲ୍, ସେ 15 ଦ୍ୱାରା ଡିଭିଜିବୁଲ୍। ସେଭଳିଆ ମନେକର ଆମେ 20କୁ ଭାଙ୍ଗିବା, 4 ଇଣ୍ଟୁ 5। 4 ଗୋଟେ co prime number, 5, 4 and 5 ଦୁଇଟା ହେଲେ କି ନମ୍ବର? କୋ ପ୍ରାଇମ୍ ନମ୍ବର। ତାମାନେ ତାଙ୍କ ପ୍ରଡ଼କ୍ଟ କେତେ ହେଲା? 20। ତାମାନେ 4 ଦ୍ୱାରା ଯିଏ ଡିଭିଜିବୁଲ୍, 5 ଦ୍ୱାରା ଯିଏ ଡିଭିଜିବୁଲ୍, ସେ 20 ଦ୍ୱାରା ଡିଭିଜିବୁଲ୍। ସେଭଳିଆ ତୁମେ ଭାଙ୍ଗିପାରିବ 36। 36 ଆମେ ଭାଙ୍ଗିପାରିବା 4 ଇଣ୍ଟୁ 9। 4 ଆଉ 9 ଦୁଇଟା କି ନମ୍ବର? କୋ ପ୍ରାଇମ୍ ନମ୍ବର। ତାଙ୍କ ପ୍ରଡ଼କ୍ଟ କେତେ ହେଲା? 36। ତାମାନେ ଯିଏ 4 ଦ୍ୱାରା ଡିଭିଜିବୁଲ୍, 9 ଦ୍ୱାରା ଡିଭିଜିବୁଲ୍, ସେ 36 ଦ୍ୱାରା ଡିଭିଜିବୁଲ୍। ତାହେଲେ ଆମେ ଏଇଭଳି ଜାଣିପାରିବା, ଯେକୌଣସି ଦୁଇଟା କୋ ପ୍ରାଇମ୍ ନମ୍ବର ଇଣ୍ଟୁ କଲେ ଯେଉଁ ନମ୍ବର ବାହାରୁଥିବ, ତାଙ୍କ ପ୍ରଡ଼କ୍ଟ ଦ୍ୱାରା ସେ ଡିଭିଜିବୁଲ୍ ହେବ। ବଡ଼ ବଡ଼ ନମ୍ବର ଆମେ ସବୁ ଜାଣିପାରିବା କାହା ଦ୍ୱାରା ତା ଡିଭିଜିବିଲିଟି ଫର୍ମୁଲା କ'ଣ। ସେଇଭଳି ଯେଉଁ ସବୁ ବଡ଼ ବଡ଼ ପ୍ରାଇମ୍ ନମ୍ବର ରହିଲେ, ସେମାନଙ୍କୁ ତୁମେ ଅଳ୍ପ 11 ଯାଏ ରୁଲ୍ ଅଛି, 11 13 ପର୍ଯ୍ୟନ୍ତ। ତାପରେ ତୁମେ ଡିଭାଇଡ଼ କରିକି ପ୍ରାଇମ୍ ନମ୍ବରରେ ଚେକ୍ କରିବ ଯେ ତାର ଡିଭିଜିବିଲିଟି ଫର୍ମୁଲା କ'ଣ। କିଛି ନାହିଁ, ଚେକ୍ କରିବ। ଓକେ, ୟା ପରେ ଆମେ ପଢ଼ିବା HCF and LCM. First ଆମେ ଷ୍ଟାର୍ଟ କରିବା HCF। HCFର ଫୁଲ୍ ଫର୍ମ କ'ଣ? H for highest, C for common, F for factor. ଆମେ ୟା ପୂର୍ବରୁ ଫ୍ୟାକ୍ଟରରେ ପଢ଼ିକି ଆସିଥିଲେ, କମନ୍ ଫ୍ୟାକ୍ଟର କାଢ଼ିବା। କମନ୍ ଫ୍ୟାକ୍ଟରରେ ତା ଦେହରେ ଦେଖିବା କମନ୍ ଫ୍ୟାକ୍ଟର ଭିତରୁ କିଏ ହାଇଏଷ୍ଟ। କମନ୍ ଫ୍ୟାକ୍ଟର ଭିତରୁ ଯିଏ ହେଲା ହାଇଏଷ୍ଟ, ସିଏ ହେଲା HCF, highest common factor. HCFର full form ହେଲା ହାଇଏଷ୍ଟ। ଓଡ଼ିଆରେ ତାକୁ କୁହନ୍ତି ଗ.ସା.ଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ ଭିତରେ ଯିଏ ସବୁଠାରୁ ବଡ଼, ଗରିଷ୍ଠ, ତାକୁ ଆମେ କୁହନ୍ତି ଗ.ସା.ଗୁ। ୟାକୁ କାଢ଼ିବାର ତିନିଟା ମେଥଡ଼ ଅଛି। ଗୋଟେ ହେଲା ଫ୍ୟାକ୍ଟର ମେଥଡ଼, ଆଉ ଗୋଟେ ହେଲା ପ୍ରାଇମ୍ ଫ୍ୟାକ୍ଟର ମେଥଡ଼, ଆଉ ଗୋଟେ ହେଲା ଡିଭିଜନ ମେଥଡ଼। ଆମେ ଆଜି ଫାଷ୍ଟ ପଢ଼ିବା କେଉଁ ମେଥଡ଼? ପ୍ରାଇମ୍ ନା factor method. Find the HCF of 24 and 36. 24 ଆଉ 36 ଆମେ HCF କାଢ଼ିବା କେଉଁ ମେଥଡ଼ରେ? ଫ୍ୟାକ୍ଟର ମେଥଡ଼ରେ। ତାହେଲେ ଫାଷ୍ଟ ଆମେ କ'ଣ କାଢ଼ିବା? Factors of 24. 24 ସବୁ ଫ୍ୟାକ୍ଟର ମାନେ ଯେଉଁ ନମ୍ବର ସବୁ 24କୁ ଡିଭାଇଡ଼ କରି କାଢ଼ିବା ପ୍ରୋସେସ୍ ଆମେ ପୂର୍ବରୁ ପଢ଼ିଛନ୍ତି, ମୁଁ ସିଧା ଲେଖିଦେଉଛି। 1, 2, 3, 4, 6, 8, 12, 24। ଏଇମାନେ ହେଲେ 24କୁ ଡିଭାଇଡ଼ କରି ଏମାନେ ସବୁ ଅଲ୍ ଫ୍ୟାକ୍ଟର୍ସ ଅଫ୍ 24। ସେଭଳିଆ all factors of 36, factors of 36। 36 କିଏ ଡିଭାଇଡ଼ କରିବେ? 1, 2, 3, 4, 6, 9, 9, ତାପରେ 12, 18, 36। ଏସବୁ 36ର ଅଲ୍ ଫ୍ୟାକ୍ଟର। ୟା ପରେ ଆମେ ହାଇଏଷ୍ଟ, HCFର ଫୁଲ୍ ଫର୍ମ କ'ଣ ପଢ଼ିଥିଲେ? ହାଇଏଷ୍ଟ କମନ୍ ଫ୍ୟାକ୍ଟର। ତାହେଲେ ଆମକୁ କାଢ଼ିତେ ପଡ଼ିବ common factor, common factors of 24 and 36. କିଏ ସବୁ କମନ୍? ୟା ଦେହରେ 1 ଅଛି, ୟା ଦେହରେ ବି 1 ଅଛି, ଇଏ କମନ୍ ଫ୍ୟାକ୍ଟର। ଏଥିରେ 2 ଅଛି, ଏଥିରେ ବି 2 ଅଛି, ଇଏ ବି କମନ୍ ଫ୍ୟାକ୍ଟର। ୟା ଦେହରେ ବି 3 ଫ୍ୟାକ୍ଟର ଅଛି, ୟାର ବି ଫ୍ୟାକ୍ଟର 3 ଅଛି। ୟାର 4 ଅଛି, ଏଥିରେ ବି 4 ଅଛି। 6, 6, 12 ଅଛି, ଏଠି 12 ଅଛି। 24, ଆଉ କେହି ନାହାନ୍ତି। ତ କମନ୍ ଫ୍ୟାକ୍ଟର ସବୁ କିଏ କିଏ ହେଲେ? 1, 2, 3, 4, 6, 12। ଏଇଗୁଡ଼ାକ ସବୁ ହେଲେ କମନ୍ ଫ୍ୟାକ୍ଟର, ସାଧାରଣ ଗୁଣନୀୟକ। ତାର ଫୁଲ୍ ଫର୍ମ କ'ଣ? Highest common factor. Common factor ଭିତରେ ସବୁଠାରୁ ବଡ଼ କିଏ ହେଲା? 12। ତାହେଲେ ଅତଏବ HCF of 24 and 36 equal କେତେ ହେବ? ତାଙ୍କ କମନ୍ ଫ୍ୟାକ୍ଟର ଭିତରୁ ଯିଏ ସବୁଠାରୁ ବଡ଼, ତାମାନେ କିଏ? HCF ହେଲା କେତେ? 12। ଏଟାକୁ କୁହନ୍ତି ଫ୍ୟାକ୍ଟର ମେଥଡ଼। ସେକେଣ୍ଡ ମେଥଡ଼ ଆମେ ପଢ଼ିବା prime factorization method. Prime factorization, find the HCF of 24, 36, 72. Prime factor, ମୌଳିକ ଗୁଣନୀୟକ ମେଥଡ଼। ମୌଳିକ ଗୁଣନୀୟକ ମେଥଡ଼, ଆମେ 24, 36, 72ର HCF କାଢ଼ିବା କେଉଁ ମେଥଡ଼ରେ? ପ୍ରାଇମ୍ ଫ୍ୟାକ୍ଟର। ତାମାନେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କେମିତି କଢ଼ାଯାଏ ଗୋଟେ ନମ୍ବରର? 24ର ଏମିତି ଲେଖିଦେବ, 36ର ଏମିତି ଲେଖିଦେଲ, 72 ଲେଖିଦେବ। ପ୍ରାଇମ୍ ଫ୍ୟାକ୍ଟର, ପ୍ରାଇମ୍ ନମ୍ବର ସବୁ ପକାଇବ, ଯେଉଁମାନେ ସବୁ prime factor. First prime factor ହେଲା 2। 2ରେ ୟାକୁ ଡିଭାଇଡ଼ କଲେ କେତେ ବଞ୍ଚିବ? 12। 2 ଇଣ୍ଟୁ 12 ଯେ 24। ପୁଣି ଏ 2ର ଡିଭିଜିବୁଲ୍ ହେବ, 2 ଅଛି ତ ପୁଣି 2 ପକାଇବ, 6। ପୁଣି 2ରେ ଏ ଡିଭିଜିବୁଲ୍, 2 ପକାଇଲେ 3। ତାମାନେ ଏସବୁ କି ନମ୍ବର ହେଇଗଲେ?
Prime factor 2 B prime number, 3 B prime number, ତ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ହେଇଗଲା। ସେଭଳିଆ 36ର 2 ପକେଇଲେ 18, 2 ପକେଇଲେ 9। ଇଏ 2 ଦ୍ୱାରା ଆଉ ହେବନି, ତ ଏବେ କେତେ ପକେଇବା? 3। 3 ପକେଇଲେ 3। ଇଏ ସବୁ ହେଇଗଲା ପ୍ରାଇମ୍ ନମ୍ବର। ପୁଣି 72ର ସେଇଭଳିଆ 2 into 36 ଯେ 72, 2 into 18 ଯେ 36। ପୁଣି ୟାକୁ 2ରେ ଡିଭାଇଡ଼ କଲେ 9, 3ରେ ଡିଭାଇଡ଼ କଲେ 3। ଇଏ ସବୁ ହେଇଗଲା ପ୍ରାଇମ୍ ନମ୍ବର। ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କାଢ଼ି ସାରିଲା ପରେ ତାକୁ ଲେଖିବ। 24କୁ ଆମେ କେଉଁ କେଉଁ ପ୍ରାଇମ୍ ଫ୍ୟାକ୍ଟରରେ ଡିଭାଇଡ଼ କଲେ? 2 into 2 into 2 into 3। ଯେଉଁ ସବୁ ପ୍ରାଇମ୍ ଫ୍ୟାକ୍ଟର ତାକୁ ଇଣ୍ଟୁ ଫର୍ମରେ ଲେଖିଦେବ। ତାକୁ ଆହୁରି ଭଲ ହେବ ପାୱାର ଫର୍ମରେ ଲେଖିଦେବ। 2କୁ ଆମେ କେତେଥର ଇଣ୍ଟୁ କରୁଛନ୍ତି? 3 ଟାଇମ୍, ତ 2ର ପାୱାର 3। 3 ଏଠି 1 ଟାଇମ୍ ଇଣ୍ଟୁ ହେଇଛି, ତ 3ର ପାୱାର 1। ସେଭଳିଆ 36, 36 ଆମେ କାହାକୁ କାହାକୁ ଇଣ୍ଟୁ କରିଛନ୍ତି? 2 into 2 into 3 into 3। ଏଗୁଡ଼ା ମାନେ ହେଲେ ସବୁ ତା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ର ମଲ୍ଟିପ୍ଲିକେସନ୍। 2 କେତେଥର ଇଣ୍ଟୁ ହେଇଛି? 2 ଟାଇମ୍, ତ 2ର ପାୱାର 2। 3 କେତେଥର ଇଣ୍ଟୁ ହେଇଛି? 2 ଟାଇମ୍, ତ 3ର ପାୱାର 2। ସେମିତି 72, 72ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ସବୁ କିଏ ହେଇଛନ୍ତି? 2 into 2 into 2 into 3 into 3। 3 times 2, 2 times 3। 2 ଯଦି 3 ଟାଇମ୍ ଇଣ୍ଟୁ ହେଇଛି, ତାହେଲେ 2ର power 3 into 3, 2 times into 3ର power 2। ତ ଏବେ HCF କାଢ଼ିବା ମେଥଡ଼ କ'ଣ ହେଲା ନା HCF of 24, 36 and 72 କେମିତି ବାହାରିବ ନା ଆଗେ ଦେଖିବ କେଉଁ ପ୍ରାଇମ୍ ଫ୍ୟାକ୍ଟର ତିନି ଜଣଙ୍କର କମନ୍ ଅଛି। ଯେତେଟା ନମ୍ବର ତୁମେ HCF କାଢ଼ୁଛ, ଯେଉଁ ପ୍ରାଇମ୍ ଫ୍ୟାକ୍ଟର ସମସ୍ତଙ୍କର କମନ୍ ଥିବ, ସେଇ ନମ୍ବରକୁ ଆଗେ ଲେଖିବ। ୟାର ବି 2 ଅଛି, ୟାର ବି 2 ଅଛି, ୟାର ବି 2 ଅଛି, ତ 2 ଆସିବ। ବଟ୍ 2ର କେତେ ପାୱାର ଆସିବ? ସବୁଠାରୁ ଯିଏ ଲୋଏଷ୍ଟ ଥିବ। ୟାର ପାୱାର 3 ଅଛି, ୟାର 2 ଅଛି, ୟାର 3 ଅଛି, ତ ସବୁଠୁ ଲୋଏଷ୍ଟ କେତେ ହେଲା? ଏଇଟା। ତ ସେତିକି ବାଲା ପାୱାର ଆସିବ। 2ର ପାୱାର କେତେ? 2 ଇଣ୍ଟୁ ୟାର ବି 3 ଅଛି, ୟାର ବି 3 ଅଛି, ୟାର ବି 3 ଅଛି, ୟାର ପାୱାର 1 ଅଛି, ୟାର 2 ଅଛି, ୟାର 2 ଅଛି। ସବୁଠୁ କମ୍ କେତେ ଅଛି? 3ର ପାୱାର 1, ତ ସେଇଟା ଆସିବ। ତାମାନେ କମନ୍ ଫ୍ୟାକ୍ଟର ଆସିବେ ଆଉ ଯାହାର ସବୁଠୁ କମ୍ ଟାଇମ୍ ଥିବେ। ୟାର 2 ଟାଇମ୍, 3 ଟାଇମ୍ 2 ଥିଲା, ୟାର 2 ଟାଇମ୍ ଥିଲା, ୟାର 3 ଟାଇମ୍ ଥିଲା, ତାମାନେ 2 ଟାଇମ୍ 2 ବାଲା ଆସିବେ। ୟାର 3 1 ଟାଇମ୍ ଥିଲା, ୟାର 2 ଟାଇମ୍ ଥିଲା, ୟାର 2 ଟାଇମ୍ ଥିଲା, ତ 1 ଟାଇମ୍ ବାଲା 3 ଆସିବେ। ତାମାନେ କମନ୍ ଫ୍ୟାକ୍ଟର ଆସିବେ ଆଉ କମ୍ ବାଲା ଆସିବେ, ଯାହାର ପାୱାର କମ୍ ଥିବ। ତାହେଲେ 2 2ର ପାୱାର 2 ମାନେ 2 ଇଣ୍ଟୁ 2, 3ର ପାୱାର 1 ମାନେ 1 ଟାଇମ୍ 3, ତାମାନେ 2 into 2 4 into 3 is 12। ତାମାନେ 24, 36 ଆଉ 72ର HCF କେତେ ହେଲା? 12। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। Find the HCF of 72, 108 and 144। ଏମାନଙ୍କର ସେଇ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ଆମେ କାଢ଼ିବା। ଦେଖ, ପୁଣି ବୁଝିପାରିବ ଯଦି କିଏ ନ ବୁଝିପାରିଥିବ। 72ର ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଫାର୍ଷ୍ଟ କରିବା। ୟାର ଲାଷ୍ଟ ଡିଜିଟ୍ କେତେ ଅଛି? 2। ଆମେ 2ର ଡିଭିଜିବଲ୍ ଫର୍ମୁଲା ପଢ଼ିଛନ୍ତି, 2ରେ ଡିଭାଇଡ଼ ହେଇପାରିବ। 2 ହେଲା ଗୋଟେ ପ୍ରାଇମ୍ ନମ୍ବର, ତ 2 2ରେ ଡିଭାଇଡ଼ କଲେ କେତେ ପଡ଼ିବ? 36। ଇଏ ପୁଣି 2 ଦ୍ୱାରା ଡିଭିଜିବଲ୍, ତ 2 ପଡ଼ିଲା। 2ରେ 18। ଓନ୍ଲି ପ୍ରାଇମ୍ ନମ୍ବର ହିଁ ପକାଇବ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍। ପୁଣି 2 ପକାଇଲେ କେତେ ହେଲା? 9। 9କୁ 2 ଡିଭାଇଡ଼ କରିପାରିବନି, ତ ନେକ୍ସଟ ପ୍ରାଇମ୍ ନମ୍ବର କିଏ? 3। 3 3 3 ଯେ 9। ତ ଇଏ ସବୁ ପ୍ରାଇମ୍ ନମ୍ବର ହେଇଗଲା, ତ ୟାର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ହେଇଗଲା। ସେଭଳିଆ 108ର 2 ଇଣ୍ଟୁ 54 ଯେ 108। ପୁଣି ଏ 2ରେ ଡିଭାଇଡ଼, ତ 2ରେ କଲେ 27। ଇଏ ଆଉ 2ରେ ଡିଭିଜିବଲ୍, କାରଣ ଲାଷ୍ଟ ଡିଜିଟ୍ 7 ଅଛି। ତ ଇଏ 7 ପ୍ଲସ୍ 2 ଯେ 9, ଇଏ 3 ଦ୍ୱାରା ଡିଭିଜିବଲ୍, ତ 3 9 ଯେ 27, 3 3 ଯେ 9। ତ ଇଏ ପ୍ରାଇମ୍ ନମ୍ବର ଫ୍ୟାକ୍ଟରାଇଜ୍ ହେଇଗଲା। ପୁଣି 144, ଲାଷ୍ଟ ଡିଜିଟ୍ 4 ଅଛି, ତ 2 ପକାଇବା। 2 7 ଯେ 14, 2 2 ଯେ 4, 72। 2 ପକାଇଲେ ପୁଣି 36, ପୁଣି 2 ପକାଇଲେ 18, ପୁଣି 2 ପକାଇଲେ 9, ପୁଣି 3 ପକାଇଲେ 3। ଇଏ ବି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ହେଇଗଲା। ଏବେ 72କୁ ଆମେ ଲେଖିଦେବା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଫର୍ମରେ 2 into 2 into 2 into 3 into 3। Power ଫର୍ମରେ ବି ଲେଖିଦେବ। 2ର ପାୱାର 2 କେତେଥର ଇଣ୍ଟୁ ହେଇଛି? 3 ଟାଇମ୍। 2ର ପାୱାର 3 ଇଣ୍ଟୁ 3ର କେତେଥର ହେଇଛି? 2 ଟାଇମ୍। 108, 108 କ'ଣ ହେଇଛି ନା 2 into 2 into 3 into 3 into 3। 2ର power କେତେ ଅଛି? 2। 3ର ପାୱାର କେତେ ଅଛି? 3। ତାପରେ ଆମେ କାହାକୁ ଲେଖିବା? 144, 2 into 2 into 2 into 2, 3 into 3। 2ର power କେତେ ଅଛି? 4 ଟାଇମ୍ ଇଣ୍ଟୁ ମାନେ 2ର ପାୱାର 4 ଇଣ୍ଟୁ 3ର ପାୱାର 2। ତ ଅତଏବ HCF of 72, 108 and 144 କେତେ ହେବ? କମନ୍ କିଏ ଅଛି? ଟୁ ଏମାନଙ୍କର ବି ଅଛି, ଟୁ ୟାର ବି ଅଛି, ଟୁ ୟାର ବି ଅଛି। ସବୁଠୁ ଇଏ ଥ୍ରୀ ଟାଇମ୍ ଅଛି, ୟାର ଟୁ ଟାଇମ୍ ଅଛି, ୟାର ଫୋର୍ ଟାଇମ୍ ଅଛି। ତେଣୁ ସବୁଠୁ ଲୋଏଷ୍ଟ କେତେ ଯିବ? ଯିଏ କମନ୍ ଥିବ ଆଉ ସବୁଠାରୁ କମ୍ ଥିବ। କେତେଥର ଟୁ ଅଛି? ଟୁ ଟାଇମ୍ ସବୁଠୁ କମ୍ ଅଛି, ଟୁ ଇଣ୍ଟୁ ଟୁ ବା ଏଇ ଯେଉଁ ପାୱାର ବାଲା ଟୁ, ୟାର ଥ୍ରୀର ପାୱାର, ୟାର ଫୋର୍ ପାୱାର, ୟାର ଟୁ ପାୱାର, ତ ଇଣ୍ଟୁ ଥ୍ରୀ ୟାର ବି ଅଛି, ୟାର ବି ଅଛି, ୟାର ବି ଅଛି। ୟାର ଟୁ ଟାଇମ୍, ୟାର ଥ୍ରୀ ଟାଇମ୍, ୟାର ଟୁ ଟାଇମ୍। ତାମାନେ କମ୍ ଯିବ ସବୁଠାରୁ କେତେ? ଟୁ ଟାଇମ୍। ଥ୍ରୀର ପାୱାର ଟୁ ମାନେ three into three, three three four, nine four ଯେ 36। ତାହେଲେ ୟାଙ୍କ HCF କେତେ ହେବ? 36। ତାମାନେ କୌଣସି ଫ୍ୟାକ୍ଟର ଯଦି କେଉଁ ଗୋଟେ ଏଥିରେ କି ଦୁଇଟିରେ ଥିବ, ବଟ୍ ତିନିଟାରେ କମନ୍ ନଥିବ, ତ ସେ ଫ୍ୟାକ୍ଟର ଯିବ ନାହିଁ। କମନ୍ ଫ୍ୟାକ୍ଟର ହେଇଥିବ ଆଉ ସବୁଠୁ ଲୋଏଷ୍ଟ ହେଇଥିବ, କମ୍ ଥର ଥିବ, ତାହେଲେ ସେ ହିଁ ଯିବ। ତାଙ୍କୁ ଇଣ୍ଟୁ କଲେ ସବୁ ବାହାରିବ HCF। HCF କାଢ଼ିବାର ଆଉ ଗୋଟେ ମେଥଡ଼ ବାକି ରହିଲା, ଯେଉଁଟା ଡିଭିଜନ୍ ମେଥଡ଼। ତାକୁ ଆମେ ଆର କ୍ଲାସ୍ରେ ଶିଖିବା। ଆଉ HCF ଉପରେ କିଛି କ୍ୱେଶ୍ଚନ୍ ବି କରିବା, ରିମାଇଣ୍ଡର ବାଲା କ୍ୱେଶ୍ଚନ୍, HCFର ଡିଭିଜନ୍ ବାଲା କ୍ୱେଶ୍ଚନ୍ କିଛି କରିବା।